ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ୟୁଗାନ୍ତ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ପୁରୁଣା ବସନ୍ତ ଗ୍ରାମର ଜଣେ ସାଧୁଙ୍କ ପାଖରେ, ଜଣେ ଆଧ୍ୟାତ୍ମିକବାଦୀ ଲୋକଙ୍କ ପାଖରେ, ଯାହାଙ୍କର ନାମ ହେଉଛି ଶ୍ରୀଯୁକ୍ତ ଗୋଲେଖ ଚନ୍ଦ୍ର ରାଉତ, ଯିଏ ତାଙ୍କର ବାଲ୍ୟ ଜୀବନ ବହୁତ ଦାରିଦ୍ର୍ୟରେ କଟିଥିଲେ ମଧ୍ୟ ସେ ଉଚ୍ଚତର ଶିକ୍ଷା ଲାଭ କରିପାରିନଥିଲେ। କିନ୍ତୁ ତାଙ୍କର ଭାଗବତ ପ୍ରତି, ପୁରାଣ ପ୍ରତି, ରାମାୟଣ ପ୍ରତି ଯେଉଁ ଆଗ୍ରହ ଥିଲା, ସେଇ ଆଗ୍ରହ ତାଙ୍କୁ ବିଲ ହେଳକୁ ଭାଗବତ ବହି ନେବାକୁ ବାଧ୍ୟ କରୁଥିଲା। ସେ ଯେତେବେଳେ ଚାଷ କରୁଥିଲେ, ତା ମଧ୍ୟରେ ଯେତେବେଳେ ସମୟ ପାଉଥିଲେ, ସେ ଭାଗବତ ବହି ପଢ଼ି ଦେଉଥିଲେ, ରାମାୟଣ ବହି ପଢ଼ି ଦେଉଥିଲେ। ଏହିସବୁ ସାଧନା ମଧ୍ୟରେ ସେ ଏତେ ଆଧ୍ୟାତ୍ମିକ ଉପରେ ଜ୍ଞାନ ଅର୍ଜନ କଲେ। ପୁରାଣ ହଉ, ଭାଗବତ ହଉ, ରାମାୟଣ ହଉ, ତାଙ୍କର ଅଶେଷ ଜ୍ଞାନର ଅଧିକାରୀ ସେ। କେବଳ ପୁରୁଣା ବସନ୍ତ ଗ୍ରାମ ନୁହଁ, ଆଖପାଖର ସମସ୍ତ ଗ୍ରାମରେ ଯେଉଁଠି ପୂଜା ହୁଏ, କୀର୍ତ୍ତନ ହୁଏ, ପାଲାଟି ହୁଏ, ଗୋଲେଖ ଚନ୍ଦ୍ର ରାଉତଙ୍କୁ ନ ଖୋଜିଲେ ସେ ପାଲା ଅସମ୍ପୂର୍ଣ୍ଣ ହୋଇ ରହିଯାଏ। ଆମର ଆଜି ସୌଭାଗ୍ୟ, ଆଜି ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ଆଜି ଆମେ ଶୁଣିବା ତାଙ୍କଠାରୁ ତାଙ୍କ ବିଷୟରେ କିଛି। ଗୋଲେଖ ଭାଇ, ଦୟାକରି ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ। ଓಂ ପରମ ଗୁରୁଭ୍ୟଂ ନମ, ଓಂ ପରାପର ଗୁରୁଭ୍ୟଂ ନମ, ଓಂ ପରମେଷ୍ଠି ଗୁରୁଭ୍ୟଂ ନମ, ଓಂ ପରାପର ଗୁରୁଭ୍ୟଂ। ପଣ୍ଡିତ ମଣ୍ଡଳ, ମୁଁ ଗୋଟିଏ ଚାଷୀ ଘରର ପିଲା। ଅଭାବ ଅସୁବିଧାରେ ଦୀକ୍ଷା ଶିକ୍ଷା ଗ୍ରହଣ କରିବାରେ ଯୋଗ୍ୟ ହୋଇପାରିନାହିଁ। ତଥାପି ଯାହି ଅଳ୍ପ କିଛି ବିଦ୍ୟା ଅଧ୍ୟୟନ କରିଥିଲି, ତାରି ବଳରେ ମୋର କାହିଁ ପିଲାଦିନୁ ଆଗ୍ରହ ରହେ ଯେ ବହି ପଢ଼ିବା ପାଇଁ। ସେ ବହି ପଢ଼ିବା ପାଇଁ ମୋର ବାପା ଶ୍ରୀଯୁକ୍ତ ବାସୁଦେବ ରାଉତ କଲକତା କରିଥିଲେ 1935 ମସିହାରେ। ବାପା ମୋର ନିରକ୍ଷର, କେତେ ଗୁଡ଼ିଏ ବହି କିଣି ଆଣିଥିଲେ। ଯେତେବେଳେ ତାଙ୍କୁ ମୋର ମା ଫୁକି ରାଉତ ପ୍ରଶ୍ନ କଲେ ଯେ ତୁମେ ତ ନିଜେ ପାଠ ପଢ଼ିନ, ଏମିତିଆ ସୁନ୍ଦରିଆ ସୁନ୍ଦରିଆ ବହି କାହିଁ କିଣିଛ? ନାରେ, ମୁଁ ପଢ଼ି ନାହିଁ, ମୋର କାହିଁ ଭାରି ଆଗ୍ରହ ବଢ଼େ ବହି କିଣିବା ପାଇଁ। ତାପରେ ମୁଁ ଜନ୍ମ ହେଲି ଆଜ୍ଞା 53 ମସିହାରେ। 53 ମସିହାରେ ଜନ୍ମ ହେବା ପରେ 53 10 63, 63ରେ ଯେଉଁ ଟିକେ ଟିକେ ମୁଁ ବହି ପଢ଼ିବାକୁ ଚେଷ୍ଟା କଲି, ବାପା ମୋତେ ପ୍ରଥମ ପଢ଼େଇଥିଲେ ଭାଗବତ। ମୁଁ କହିଲି, ବାପା, ଭାଗବତ? ନାରେ, ଭାଗବତରେ ନୁହଁ, କ'ଣ ଅଛି ଜାଣିଛୁ? ମୁଁ କହିଲି, ବାପା, କ'ଣ ଅଛି? ମୁଁ ତ ଛୋଟିଆ ପିଲାଟା ନା। କହିଲେ, କନ୍ଦ ଅଛି। ମୁଁ କହିଲି, ବାପା, କନ୍ଦ ତ ମିଠା ନାଗେ, ବରୁଣ ସାହୁ ଗୁଡ଼ିଆ ବିକେ, ଭାରି ମିଠା କନ୍ଦ, ଆ ଦେହରେ କନ୍ଦ କାହିଁ? ନାରେ, ତୁ ପଢ଼ିଲେ ଜାଣିବୁ। ମୁଁ କହିଲି, ବାପା, ଏ ବହି ନା? ନା, ପଢ଼ କ'ଣ ଲେଖା ହେଇଛି। ମୁଁ ପଢ଼ିଲି ଏକାଦଶ ସ୍କନ୍ଦ। ମୁଁ କହିଲି, ବାପା, ଆରମ୍ଭ କରିବି? ନା, ହଁ, ଆରମ୍ଭ କରିବୁ। ମୁଁ ଯେତେବେଳେ ଆରମ୍ଭ କଲି, ମୋର ପିତାମହ ମୋତେ ଗୋଟିଏ ଗପ କହିଲେ। କହିବାକୁ ଲାଗିଲେ ଯେ ସେଇ ଭାଗବତରୁ ବାପା ମୋର ନିରକ୍ଷର କ'ଣ କହିଲେ? କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବକୁ ସଙ୍ଗ ଦୋଷ ହରେ ଯିଏ ନିତ୍ୟ ସାଧୁ ସଙ୍ଗ କରେ। ମୁଁ କହିଲି, ବାବା, ସାଧୁ ସଙ୍ଗ କ'ଣ? କାହିଁ ବାବାଜୀ? ମୋର ସେତିକି ଛୋଟ ପିଲାଟା, ବାବାଜୀ ମୁଁ କେଉଁଠୁ ଗୋଟିଏ କରି ବାପା ସାଧୁ ସଙ୍ଗ କରିବି? ମୋ ବାପା ନିରକ୍ଷର, ସେ ବାସୁଦେବ ରାଉତ ନେଇ ପହଞ୍ଚେଇ ଦେଲେ ମୋତେ ଜଣେ ଆଚାର୍ଯ୍ୟଙ୍କ କତିରେ। ସେ ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ଦାସ। କହିଲେ, ଏଇ ଆଚାର୍ଯ୍ୟ କେତେ କହିବେ। ସେ ବୁଝେଇଲେ ଯେ ଭାଗବତ ଭାବରୁ ଗଳିତ, ରଜ ବୀର୍ଯ୍ୟକୁ ଭାଗ କଲା, ଏଣୁ ସେ ଭାଗବତ ହେଲା। ରଜ ବୀର୍ଯ୍ୟ ସଂଯୁକ୍ତାନାଂ ଦେହି। ତାପରେ ଦ୍ୱିତୀୟରେ କହିଲେ ମୋତେ, କହିଲେ, ଶୁଣନ୍ତୁ, ତୁମେ ସତ୍ସଙ୍ଗ କର। ମୁଁ ତ ଛୋଟିଆ ପିଲାଟେ, ମୋ ପାଟିରେ ପଶିଗଲା। ମୁଁ କହିଲି, ବା, ଯଦି ସାଧୁ ନ ପାଇବି ମୁଁ ସତ୍ସଙ୍ଗ କେମିତି କରିବି? ନାଇରେ ପାଗଲା, ତୁ ସତ୍ସଙ୍ଗ କରିବୁ ଯେ ଭଗବାନ ଏତେ ବୋକା ନୁହନ୍ତି, ସେ ସବୁଠାରେ ସତ୍ସଙ୍ଗ ଭରି ଦେଇଛନ୍ତି। ମୁଁ କହିଲି, ବା, କେଉଁ କେଉଁ ସ୍ଥାନରେ? ନା, ପ୍ରଥମ ଶୁଣ, ତୁମେ ଭାଗବତ ପଢ଼, ଶ୍ରୀମଦ ଭଗବତ ଗୀତା ପଢ଼ ବା ଅନ୍ୟ ପୁରାଣ ପଢ଼, ଏ ହେଉଛି ସତ୍ସଙ୍ଗର ଗୋଟିଏ ଅଙ୍ଗ। ମୁଁ କହିଲି, ଆଜ୍ଞା, ଭାଗବତ ପଢ଼ିଲେ କ'ଣ ମିଳିଯିବ? ନା, ହଁ। କହିକିରି ମୋତେ ଗୋଟିଏ ଛୋଟ କାହାଣୀ କହିଲେ।
କହିଲେ ହାଡ଼ିଟିଏ ହାଡ଼ି ଆଣିଟିଏ ମୂର୍ଖ। ପୂର୍ବ ଯୁଗରେ ଆଜ୍ଞା ଏତେ ଉନ୍ନତମାନ ସ୍କୁଲ କଲେଜ ନଥିଲା। ହାଡ଼ି କ'ଣ କରେ, ମୂଲ ଲାଗେ, ହାଡ଼ି ଆଣି ପାଚିଆ ଆଉ ଡାଲା ବୁଣେ। ଏଇ ବୁଣିବା ଭିତରେ ସନ୍ଧ୍ୟାବେଳେ ହାଡ଼ି ସମୟ ନଷ୍ଟ ନ କରି ତାରି ଅଗଣାରେ ବସି ଟିକେ ବହି ଖୋଲେ। ପାଠ ପଢ଼ି ନାହିଁ ଭଲକିରି। ତା ସ୍ତ୍ରୀ କହେ, ମୁଁ ତମରି କତିରେ ଡାଲା ପାଚିଆ ବୁଣିବି, ତମେ ପଢ଼ିଲ ପଢ଼ିଲ। ଭାଗବତ ଆରମ୍ଭ କରେ ହାଡ଼ି, ନ ମ ଇ ନୃ ସି ହ ଚ ର ଣ। ସ୍ତ୍ରୀ କହିବ, କ'ଣ ଆପଣ ପଢ଼ିଲେ ବୁଝି ହେଲା ନାହିଁ? ନା ଆଉ ଥରେ କହୁଛୁ। ତା ଡାହାଣ ପଦ ନଅଟା ନା କ'ଣ ନା ଅ ନା ଦି ପ ର ମ କା ର ନ। ସାଙ୍ଗେ ସାଙ୍ଗେ ହାଡ଼ି ଆଣି କହିଛି, ସ୍ୱାମୀ, ଏ ନମଇ ନୃସିଂହ ଚରଣ, ନୃସିଂହ କାହିଁକି ବା ଅନାଦିଆ କାହିଁକି ଗୋଡ଼ତଳ ପଇଲା ନୃସିଂହର? ନା ଆଲୋ ହେ, ଆମ ଗାଁ ସେମୁଣ୍ଡରେ ଯିଏ ନୁହଁ ଅନାଦିଆ, ସେ କାହିଁ ଗୋଡ଼ତଳ ପଇଲା ନୃସିଂହର, ଆମ ଗାଁ ଏମୁଣ୍ଡ ପରମାକୁ ପଚାରିଲେ ସିଏ କହିଦେବ ଯେ କାହିଁକି ଗୋଡ଼ତଳ ପଇଲା। ତାପରେ ହାଡ଼ି କହିଛି, କହିଲା, ଆବେ ଶୁଣ, ଗୋଟିଏ ଅକ୍ଷରକୁ ବ୍ୟାଖ୍ୟା କରିବା ପାଇଁ ମୋର ଶକ୍ତି ନାହିଁ, ମୁଁ ନିରକ୍ଷର, ତୁ ମୋତେ ଏତେ କଥା ପଚାରିଲୁ। ନ ପ୍ରଥମ ନମ୍ରତା, ଆଗ ନମ୍ରତା। ମ କ'ଣ? ମରେ ଲକ୍ଷ୍ୟଟା ରହିବ ଆମର ସମସ୍ତଙ୍କର। କୋଉ ସ୍ଥାନକୁ ନା ମହାଶୂନ୍ୟକୁ ଯାଅ ଗମି, ମନେ ଭଜ ମହିମା ସ୍ୱାମୀ। ଆଗ ସେଇ ମହାଶୂନ୍ୟକୁ ଚାଲିଯାଅ, ସେଇଠାରୁ ସବୁ କ୍ଷରିଛି, ସବୁ ଜିନିଷ ସେଇଠାରୁ କ୍ଷରିଛି। ଦେବତା, ଆମର ଯାବତୀୟ ବସ୍ତୁ ଇତ୍ୟାଦି ଇତ୍ୟାଦି ଛପନା କୋଟି ସବୁ ସେଇଠୁ ଆସିଛନ୍ତି। ସର୍ବେ ଜ୍ୟୋତି ଚକ୍ରୁ ଆସନ୍ତି, ଅନ୍ତେ ଯାଇ ତହିଁ ମିଶନ୍ତି। ସେଇଠୁ ସମସ୍ତେ ଆଇଛନ୍ତି, ସେଇଠିକି ଚାଲିଯିବେ। ଏଇଟା ଲୀଳାର କ୍ଷେତ୍ର। ଏଇ ଲୀଳା କ୍ଷେତ୍ରରେ ଆମେମାନେ ଆସିଛେ, ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଲା ଯେ ତାହା ଲୀଳା ସେହି କରଇ ଏହି ମାୟା ସଂସାରେ। ଆମେ କ'ଣ କରିବା ନା ସଙ୍ଖାଳି କରି ସେ ପବିତ୍ର ନାମ ଭଜ ମୁଖରେ, ଆଉ କିଛି କରିବାକୁ ପଡ଼ିବନି। ଯାହାକୁ ଜାଣିଲେ ଆଉ କିଛି ଜିନିଷ ବାକି ରହିବ ନାହିଁ ଜାଣିବାକୁ, ତାହା ହିଁ ମୋର ପରମାଶ୍ରୟ ସ୍ଥଳ। ସେଇଠିକି ଯାଅ। ନା କିଭଳି ଯିବି? ନା ରେ ଆତ୍ମନ, ଆଚାର୍ଯ୍ୟ କହିଲେ, ରେ ଆତ୍ମନ, ନିଦ୍ରା ପରିହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ସେଠିକି ଚାଲିଯାଅ। ଯଦି ଯାଇପାର, ଗଳି ଯେବେ ତହିଁ ପାରିବ, ତିନି ମୂର୍ତ୍ତି ତହିଁ ଭେଟିବ, ତିନି କୋଣିଆ ଶୂନ୍ୟ ବେଦୀ, ତ୍ରିକୁଟ ତ୍ରିକୁଟ ତ୍ରିକୋଣ ତ୍ରିକୁଟରେ ସନ୍ଧି। ସେଠିକି ଯାଅ, ଦେଖ। ଆଉ ଯିବା ପୂର୍ବରୁ ସଂଯମୀ ହୁଅ, ସତର୍କ ରୁହ। ନା କେମିତି? ନା ତର ତର ନୋହିଣ ସ୍ଥିର, ଆରେ ତତ୍ତ୍ୱ ଗୁରୁଙ୍କୁ ସେବା କର, ଥଣ୍ଡା ସ୍ଥିର ବହେ ପବନ, ଥୟ ଚିତ୍ତରେ ଦେଖି ପୁଣ। କିନ୍ତୁ ଯିବା ପୂର୍ବରୁ ଦ୍ୱାର ମାନେ ଲକଅପ୍ ଅଛି, ଦେଖ ଦ୍ୱାରେ ଜଗି ଛିଆଦି ଦେଇଛି କବାଟ କୁମୁଦି, କେମିତି ଯିବୁ ତୁ? ମୁଁ କହିଲି ଆଜ୍ଞା। ନା ଦୈନିକ ଯୋଗକୁ ଅଭ୍ୟାସ, ଦୈବାତ ଦୈତାରୀ ଯେ ଦୃଶ୍ୟ, ଧର୍ମ ଲକ୍ଷଣ ଚିତେ ଧର, ଧାରଣା ଧ୍ରୁବ ମଣ୍ଡଳର। ଧୀର ଭାବରେ, ଧୀରରେ ପଲକ ନିଶ୍ଚଳ, ମନ ମୁନ ଥୟ ଚଞ୍ଚଳ, ତେବେ ଦେଖିପାରିବୁ ତୁ ସେହି ଅବ୍ୟକ୍ତ ବ୍ରହ୍ମ, ଅନାଦି ବ୍ରହ୍ମ, ଅଚିନ୍ତ୍ୟ ବ୍ରହ୍ମ, ଅକ୍ଲେଦ୍ୟ ବ୍ରହ୍ମ, ଅରୂପ ବ୍ରହ୍ମ, ୟାଙ୍କୁ ଦର୍ଶନ କରିପାରିବୁ। କିନ୍ତୁ ଦର୍ଶନ କରିବା ପୂର୍ବରୁ କେତେ ଗୁଡ଼ିଏ କାନୁନ ଅଛି ନା ଆଜ୍ଞା? ନା ଭକ୍ତି ଅଟଇ କୋର୍ଟ ପିସି, ବଢ଼ାଅ ଅରଜି କି ବସି, ମକଦ୍ଦମା ହରି ହଜୁରେ, ନିବେଦନ କର ଛାମୁରେ, ଜାଗିଲେ ବିଚାର ହୋଇବ, ଶ୍ରୀମୁଖେ ଯାହା ଆଜ୍ଞା ହେବ। ସେଠୁ ଆଜ୍ଞା ଆସିବ। କିନ୍ତୁ ଆଜ୍ଞା ଆସିବା ପୂର୍ବରୁ ତୁମେ କ'ଣ କରିବ ନା ସର୍ବରି ଜାଗିବାକୁ ପଡ଼ିବ। ନା ପ୍ରଭୁ ଶୋଇବି ନାହିଁ, ନା ନା, ସର୍ବରି ଜାଗି କାଳ କାଟ, ସମାନ ଭୟରୁ ଯେ ମେଣ୍ଟ। ନା ବା ମୁଁ ପଢ଼ି ନାହିଁ, ନା ପାଠ ପଢ଼ାରେ ନାହିଁ, ଶାସ୍ତ୍ର ପଢ଼ି ପଢ଼ି ନ ପାଇ ଶାନ୍ତ ଚିତ୍ତରେ ଚିତ୍ତେ ଧ୍ୟାଇ।
ଧନ୍ୟବାଦ। ଆପଣ ବହୁତ ସରଳ ଭାବରେ ବୁଝେଇଦେଲେ ଯେ ମାନେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ କେମିତି କେଉଁ ରାସ୍ତା ଦେଇ ଯିବାକୁ ପଡ଼ିବ। ଆପଣ ତ ଭାଗବତ ଅନେକ ପଢ଼ିଛନ୍ତି, ଆପଣ ଅନେକ ଜ୍ଞାନର ଅଧିକାରୀ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନେ ଧୀରେ ଧୀରେ ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଉଛନ୍ତି, ମାୟା ସଂସାର ସହିତ ବେଶୀ ସଂଶ୍ଳିଷ୍ଟ ହେଇଯାଉଛନ୍ତି, ବସ୍ତୁବାଦୀ ଦୁନିଆ ସହିତ ବେଶୀ ସଂଶ୍ଳିଷ୍ଟ ହେଇଯାଉଛନ୍ତି। ଭାଗବତରେ ତ ଅନେକ କଥା ଅଛି, କିନ୍ତୁ ଗୋଟେ ସାଧାରଣ ଭାବେ ଗୋଟେ ଭୁଲ ବାଟକୁ ଚାଲି ଯାଉଥିବା ମଣିଷକୁ ବା ବର୍ତ୍ତମାନର ସମାଜକୁ ଭାଗବତର କୋଉ ସରଳ କଥାଟାକୁ ବୁଝେଇ ଦେଇ ପାରିଲେ ସେମାନେ ପୁଣି ଆଧ୍ୟାତ୍ମିକ ଦିଗକୁ ଫେରି ଆସିବେ ବା ଆମ ପୃଥିବୀଟା, ଆମ ସମାଜଟା ପୁଣି ପ୍ରଭୁମୟ ହୋଇପାରିବ?
ସର୍ବପ୍ରଥମେ ଏ ମାୟା ସଂସାରରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ସେ ଉପାୟ ଖୋଜିଲେ ଆପଣ ପାଇବେ, ନ ଖୋଜିଲେ ପାଇପାରିବେ ନାହିଁ। ଆପଣଙ୍କ ନିକଟରେ ଅଛି। ନିକଟରେ ନିଧି ଥାଇ ଅଦୃଶ୍ୟ ହେଉଛି, ଟେକି ଚାହିଁଲେ ସେ ଟେରା ବାଡ଼େ ଲୁଚି ଅଛି ହେ ଠାବ କର। ଠୁଳେ ଭାସେ ଗୋବିନ୍ଦ ପାମର ହେ ଠାବ କର। ଅତି ନିକଟରେ ଅଛନ୍ତି, ପୁଣି ଅତି ଦୂରରେ ଅଛନ୍ତି। କିଭଳି ନା ଯେଉଁମାନେ ଅଜ୍ଞ ଶ୍ରଦ୍ଧାହୀନ ସେମାନଙ୍କ ପାଖରୁ ଦୂରରେ, କିନ୍ତୁ ଅତି ନିକଟରେ କାହାର କତିରେ ନା ଯିଏ ଭାବରାଜ୍ୟରେ ବୁଡ଼ି ରହିଛି। ଭାବରାଜ୍ୟରେ ଯିଏ ବୁଡ଼ି ରହିଛି ତାଙ୍କ ଆଖି ଆଗରେ ପ୍ରଭୁ ବିଦ୍ୟମାନ, ପ୍ରତ୍ୟକ୍ଷ ଦର୍ଶନ। ଯେପରି ଅଗ୍ନି ସବୁଆଡ଼େ ଅଛି, ପ୍ରଜ୍ୱଳିତ ହେଲେ ପ୍ରକଟ ହୁଏ, ଭଗବାନ ସର୍ବଘଟରେ ଥିଲେ ସୁଦ୍ଧା ଭକ୍ତି ଭାବରେ ଭଜନ କଲେ ସେ ପ୍ରକଟିତ ହୁଅନ୍ତି ପ୍ରଭୁ। ତେଣୁ ଯେଉଁ ପ୍ରଶ୍ନ କରିଛନ୍ତି କର୍ତ୍ତା, ସେ ପ୍ରଶ୍ନର ଉତ୍ତର ହେଲା ଯେ ମାୟାମୋହ ସଂସାରରୁ ଆମେ କିଭଳି ମୁକ୍ତି ପାଇଯିବା, ତାର ବାଟ ଆମେ କ'ଣ କରିବା? ସର୍ବପ୍ରଥମେ ନା ଗୁରୁ ଆଜ୍ଞାକୁ ଥାଅ ପାଳି, ଗୂଢ଼ରେ ଭଜ ବନମାଳୀ। ପ୍ରଥମ ଆମକୁ ଜଣେ ଆଚାର୍ଯ୍ୟ ଗ୍ରହଣ କରିବାକୁ ପଡ଼ିବ। କାହିଁକି ନା ସେ ହେଲେ ପଥ ପ୍ରଦର୍ଶକ, ସେ ଆମକୁ ବାଟ ଦେଖେଇବେ, କହେ ବାବୁରେ ଏଇଠି ବାଟ, ଏଇଠି ଅବାଟ। ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେଲେ ତୁରଙ୍ଗ ଯେ ପଥେ ଚଳଇ ଯହିଁ ରାଉତ ଚାଳେ, ଇଏ ବୃଥାରେ ମୁଁ ଭାବି ଭାବିଣ କିମ୍ପା ମରେ ବିକଳେ। ହେ ମନ ବୃଥା ଭାବନା ତୁ ନ କର ମନ ଆଉ ଏଣିକି, ସବୁ ସଙ୍ଗ ଛାଡ଼ି ଭଜନ କର ଚିନ୍ତାମଣିକି। ରେ ସେଠିକି ପଳାବେ, ସେଠିକି ଯିବାକୁ ରାସ୍ତା ପୁଣି ତ ଦରକାର ନା। ତାକୁ ଦେଖେଇବେ ସେଇ ଗୁରୁଜୀ, ଜଣେ ଗୁରୁଜୀ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରଦୀପ ଜାଳିଦେବେ ଗୁରୁ। ତେଣୁ ଆପଣଙ୍କ ଶ୍ଲୋକ କ'ଣ କହିଲା? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁ ଉନ୍ମୀଳିତଂ ଜେନ ନିମୀଳିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେ ଅଜ୍ଞାନ ଅନ୍ଧକାରକୁ ଦୂରେଇ ପାରିବେ। ସର୍ବଶକ୍ତିଦାତା, ସର୍ବଭକ୍ତିଦାତା, ଭାରି ଗରିଆନ। କିନ୍ତୁ ଯଦି ଆମେ ତାଙ୍କ ପାଖକୁ ନ ଯିବା, ଆମେ ଯେ କହିବା, ଆମେ ବହୁତ ଲୋକ ବି ଆମର ସମାଜରେ କହି ଚାଲନ୍ତି ଯେ ଭାଇମାନେ ମନ ମୋହର ନିଜ ଗୁରୁ। ତେଣୁ ଏଇଠି ମୁଁ ଆପଣଙ୍କୁ ପଣ୍ଡିତ ମଣ୍ଡଳୀକି ପଦେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଶାସ୍ତ୍ରଜ୍ଞ। ଚୈତନ୍ୟ ଦେବ ଆସିଥିଲେ, ଗୁରୁ କରିଥିଲେ। ଗୁରୁ ହେଉଛନ୍ତି କିଏ ତାଙ୍କର? ଆମର କାଟୁଆ ନଗର କେଶବ ଭାରତୀ। ଶ୍ରୀରାମ ଆସିଥିଲେ, ସେ ଗୁରୁ କରିଥିଲେ ବଶିଷ୍ଠ ମହାଶୟଙ୍କୁ। ଆଇଥିଲେ କୃଷ୍ଣଚନ୍ଦ୍ର, ସାନ୍ଦୀପନୀ, ଆହା, ଏମାନେ ଗୁରୁ ଗ୍ରହଣ କରିଥିଲେ। ତେଣୁ ଗୁରୁ ଗ୍ରହଣ ସର୍ବପ୍ରଥମେ ଏ ଜୀବର ବାଞ୍ଛନୀୟ।
ପ୍ରଥମ ସେ ଲାଇନ୍ ଦେବେ, ମୁଁ କୁଆଡ଼େ ଯିବି, କୁଆଡ଼େ ଆସିବି। ତେଣୁ ତାଙ୍କ ଲାଇନ୍ରେ ଆମେ ପଶିଯିବା ପରେ ପୂର୍ବରୁ ତାଙ୍କୁ ଆମେ ବହୁ ପରୀକ୍ଷା କରିବା। ଥରେ ତାଙ୍କ ଦରବାରରେ ତାଙ୍କର ଚରଣାଶ୍ରିତ ହେଇଗଲେ ଦୁଇ ବାର ପରୀକ୍ଷା ନାହିଁ, କାରଣ ଆମେ ତାଙ୍କୁ ଦୃଢ଼ ଭାବରେ ଧରି ନେବା, ଏଇ ମୋର ଇଷ୍ଟ, ଏଇ ମୋର ଧନ, ଏଇ ମୋର ଜୀବନ, ଏଇ ଗୁରୁ। ତେଣୁ ଏ ମାୟା ସଂସାର ଯେଉଁ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଛନ୍ତି ତରିଯିବାକୁ ହେଲେ, ଗୁରୁଜୀ କହିଲେ, ଆରେ ଶୁଣୁ, ଏ ଜୀବ ଉଦ୍ଧାର କେମିତି ହେବ ଏ ମାୟା ସଂସାର? ନାରେ ଶୁଣୁ, ଏ ଜୀବର ମୁକ୍ତି ଦ୍ୱାର ତତେ ମୁଁ କହିଦେଉଛି, କେମିତି ତୁ ମୁକ୍ତି ହେବୁ। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର, ପୁରୁଷ ପୁରାଣ ଏ ଆଦି, ଦେହ ପ୍ରକାଶେ ଚକ୍ର ଭେଦି। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ, ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗ ଜ୍ୟୋତି, ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି, ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି, ବିଗତ ଚକ୍ର ରନ୍ଧ୍ର ଦେଶେ ଆସନ ଦୃଢ଼ବଦ୍ଧ ପାଶେ, ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତ ଏ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଜୟ ଗୁରୁ ମହାରାଜ।
ବହୁତ ବହୁତ ଧନ୍ୟବାଦ ଗୋଲେଖ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆମେ ଆପଣଙ୍କ ସାଙ୍ଗରେ ବସି, ଆପଣଙ୍କ ସହିତ ମିଶି ବହୁତ କିଛି ଜ୍ଞାନ ଅର୍ଜନ କଲୁ। ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମେ ପୁଣି ନେକ୍ସଟ ଏପିସୋଡ଼କୁ ଆମ ଗୋଲେଖ ଭାଇଙ୍କ ସହିତ ବସିବା, ବିସ୍ତୃତ ଭାବେ ଏ କଥାକୁ ଆହୁରି ଆଗକୁ ନେବା, ଆହୁରି ଆଲୋଚନା କରିବା। କାରଣ ଜ୍ଞାନର ଗୋଟେ ପରିସୀମା କିଛି ନଥାଏ। ଜ୍ଞାନ ହେଉଛି ଗୋଟେ ଭଣ୍ଡାର, ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ। ଆଜି ଯାହା ତାଙ୍କ ପାଖରେ ଅଛି, ଆମେ ତାଙ୍କଠାରୁ ନେବା, କେମିତି ଆମ ଜୀବନରେ ତାକୁ ଲଗେଇ ଆମ ଜୀବନରେ କିଛି ପରିବର୍ତ୍ତନ ଆଣିପାରିବା। ଯଦି ଗୋଟେ ଛୋଟ ମୋଟ ପରିବର୍ତ୍ତନ ତାଙ୍କ କଥା ଅନୁସାରେ ଆମକୁ ହେଇପାରିବ, ତାହେଲେ ନିଜେ ଆମର ନିଜର ଗୋଟେ ପରିବର୍ତ୍ତନ ହେଇପାରିବ। ଆମେ ବି କିଛି ଟିକେ ଭଗବାନଙ୍କ ପ୍ରତି ଆଗ୍ରହ ପ୍ରକାଶ କରିପାରିବା, ଭକ୍ତି ଆଣିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଧନ୍ୟ ହେବା। ରହୁଛି, ନମସ୍କାର।